ଫାଇନାଲି ମୁଁ ପହଞ୍ଚିଗଲି ଆମର ବଡ଼ଦାଣ୍ଡ ପାଖରେ। ଏଠି ପାର୍କିଂରେ ଗାଡ଼ି ରଖିଦେଇଛି। ମୋ ପଛ ଦୃଶ୍ୟ ଦେଖିପାରୁଥିବେ। ଦେଖିଦିଅନ୍ତୁ, ଏତେ ଏମିତି ଅଛି ଗହଳି ମାର୍କେଟର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୋର ଆଜିର ମାନେ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ପୁରୀ ବାହାରିଛି ଯିବା ପାଇଁକି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ କରନ୍ତୁ ନାହିଁ ଆଉ ପୁରୀ ଦର୍ଶନ କରିବେ। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଇନାଲି ମୁଁ ପୁରୀ ପାଖାପାଖି ପହଞ୍ଚିଗଲିଣି। ବାଟ ମଙ୍ଗଳା ପାଖରେ ଅଛି। ଦେଖିପାରୁଥିବେ ବାଟ ବିଭାଗ ବାଟ ମଙ୍ଗଳା କେତେ ଦୋକାନ ଅଛି ଦେଖିପାରୁଥିବେ। ଦେଖିପାରୁଥିବେ। ଦେଖିପାରୁଥିବେ କେତେ ପଛରେ ଦୋକାନ ଅଛି। ଏମିତି ଅଛି ଆଜିର ପାଗ। ସକାଳେ ବର୍ଷା ହେଇଥିଲା। ବାବା ଲୋକନାଥଙ୍କ ମନ୍ଦିରର ଦୃଶ୍ୟ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଲା ଆମର ଲୋକନାଥ ବାବାଙ୍କର ପୋଖରୀ। ଦେଖିପାରୁଥିବେ, ଏମିତି ଅଛି ପୋଖରୀର ଦୃଶ୍ୟ। ଏ ତାଙ୍କର ମନ୍ଦିର ପାଖରେ ପୁରୀ ଲୋକନାଥ ମନ୍ଦିରଙ୍କର ଦୃଶ୍ୟ ଏମିତି ଅଛି, ଦେଖିପାରୁଥିବେ। ଇଏ ହେଲା ବାହାରର ଦୃଶ୍ୟ। ବହୁତ ସୁନ୍ଦର ପରିବେଶ ଅଛି, ଦେଖିପାରୁଥିବେ। ଏମିତି ଅଛି ଭିଉ। ଦେଖିପାରୁଥିବେ କେତେ ମାଟି ଗହଳି ଅଛି ମନ୍ଦିର ପାଖରେ, ବହୁତ ଗହଳି ଅଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆମର ଲୋକନାଥ ମନ୍ଦିର ବୁଲିକି ଆସି ସାରିଲା ପରେ ମୁଁ ଏବେ ଅଛି ମାତା ମଠ ପାଖରେ। ଦେଖିପାରୁଥିବେ, ଏମିତି ଅଛି ମାତା ମଠର ଦୃଶ୍ୟ। ଏଇଟା ହେଲା ଆଶ୍ରମ, ଦେଖିପାରୁଥିବେ, ଏମିତି ଅଛି ମାତା ମଠର ଦୃଶ୍ୟ। ବର୍ତ୍ତମାନ ଏବେ ମୁଁ ଅଛି ସମୁଦ୍ର କୂଳ ପାଖରେ। ଦେଖିପାରୁଥିବେ, ଇଏ ହେଲା ସମୁଦ୍ର କୂଳ, ଆପଣମାନେ ଜାଣିଛନ୍ତି। ତେବେ ଦେଖନ୍ତୁ କେତେ ଲୋକ ଗହଳି ଅଛନ୍ତି ବର୍ତ୍ତମାନ ପାଇଁ। ଆଜି ଗୁରୁବାର ଏମିତି ଅଛି, ଦୋକାନ ବଜାର ପୁରା ଖାଲି ଖାଲି, ଦେଖିପାରୁଥିବେ କେତେ ଫାଙ୍କା ଅଛି। ଆଜି ଗୁରୁବାର, ଏତେ ଲୋକ ନାହାନ୍ତି, ଦେଖିପାରୁଥିବେ। ଆଉ ସମୁଦ୍ର ଜୁଆର କେମିତି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ମନ୍ଦିର ଟିକେ ଯିବା, ମନ୍ଦିର ଦେଖିବା। ଲାଷ୍ଟ ଅଛି ଲୋକନାଥ ମନ୍ଦିର ଦେଖିଲେ, ମାତା ମଠ ଦେଖିଲେ। ମାତା ମଠ ଭିତରକୁ ଯାଇ ହେଲାନି, ମୁଁ ବାହାରେ ଗାଡ଼ି ରଖିଥିଲି, ସେଥିପାଇଁ କି ଆଉ ଗାଡ଼ି ଛାଡ଼ିକି ଯାଇ ହେଲାନି, ଗାଡ଼ି ପାଖରେ ରହିଲି। ଆପଣଙ୍କୁ ଯାହା ବାହାର ଦୃଶ୍ୟ ଦେଖେଇଲି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମନ୍ଦିର ଲାଷ୍ଟ ଦେଖିବେ। अब मजा आ गई रे भाई, देखो। ସାମ୍ନାରେ ଅଛି ଅଟୋ ଅଛି। ଦେଖିପାରୁଛନ୍ତି କେମିତି ଅଛି ଜୁଆର, କେତେ ଲୋକ ଗହଳି ଅଛନ୍ତି। ଆଜି ଗୁରୁବାର ତ ବହୁତ କମ ଅଛନ୍ତି, ଗହଳି କିନ୍ତୁ ବହୁତ କମ। ଅଟୋ ଆମର ଛିଡା ହେଇଛି। ପବନ ହଉଛି, ପାଗ ବି ଆଜି ବହୁତ ଭଲ ଦେଇଛି। ମୁଁ ପହଞ୍ଚି ଗଲି ଆମର ବଡ଼ଦାଣ୍ଡ ପାଖରେ। ଏଠି ପାର୍କିଂରେ ଗାଡି ରଖିଦେଇଛି। ମୋ ପଛ ଦୃଶ୍ୟ ଦେଖିପାରୁଥିବେ। ଏଠି କେତେ ଫେଣି ଫେଣି ବିକା ହଉଛି, ଆପଣ ତ ଜାଣିଛନ୍ତି, ଆଉ ମୁଁ ଆଉ କଣ କହିବି। କିନ୍ତୁ ଏତିକି ଭିଡିଓ ଏଥିପାଇଁ କରୁଛି, ଆପଣ ଟିକେ ଦର୍ଶନ କରିଦିଅନ୍ତୁ। ମୋ ଭାଇ ଆସିଥିବେ ନ ଆସିଥିବେ, କେତେ ବି ଗହଳି ଅଛି ଦେଖିପାରୁଥିବେ, ଜନସଂଖ୍ୟା ବହୁତ ଅଛି, ଦେଖିପାରୁଥିବେ। ଏବେ ବଡ ଦାଣ୍ଡରେ ବହୁତ ବଡ ଦାଣ୍ଡରେ ଅଛି, ଦେଖିପାରୁଥିବେ କେତେ ଗହଳି ଅଛି। ଏନି ଟାଇମ ଗହଳି। ଆଉ ଆଜି ଟିକେ ଗୁରୁବାର ବୋଲି ଟିକେ ଗହଳି କମ ଅଛି, ସବୁବେଳେ ଗହଳି ରୁହେ, ଦେଖିପାରୁଥିବେ ବହୁତ ଗହଳି ରୁହେ। ମୁଁ ଏବେ ମନ୍ଦିର ପାଖାପାଖି ଚାଲି ଚାଲି ଯାଉଛି, ଦେଖିପାରୁଥିବେ। ଦେଖିଦିଅନ୍ତୁ, ଏତେ ଏମିତି ଅଛି ଗହଳି ମାର୍କେଟର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ପ୍ରଭୁ। ଦେଖିପାରୁଥିବେ କେତେ କେତେ ଦୂରରେ ମନ୍ଦିର ଅଛି। ମୁଁ ତେବେ ଚାଲି ଚାଲି ଯାଉଛି। ଜଗନ୍ନାଥ ନିବାସ। ମୁଁ ତ ପୁରୀକି ବହୁତ ଥର ଆସିଛି, ତ ଫାଷ୍ଟ ଟାଇମ୍ ଆପଣମାନଙ୍କୁ ସେୟାର କରୁଛି। ବହୁତ ଭଲ ଲାଗିବ ପୁରୀ ଆସିଲେ ମତେ। ଆଉ ସମୁଦ୍ର କୂଳ ତ ଆପଣଙ୍କୁ ମୁଁ ଦେଖେଇଲି, କାରଣ ଆମେ ଡାଇରେକ୍ଟ ଆସିଲୁ, ଆସିକି ଲୋକନାଥ ମନ୍ଦିର ଗଲୁ, ଲୋକନାଥ ମନ୍ଦିରରୁ ମାତା ମଠ ଗଲୁ, ମାତା ମଠରୁ ସ୍ୱର୍ଗଦ୍ୱାର ହେଇକି ଆମେ ସମୁଦ୍ର କୂଳ ଦେଇକି ଏବେ ପୁରୀ ବଡ଼ଦାଣ୍ଡରେ ଶ୍ରୀମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଯାହା ଦେଖିବା ବାହାରେ ଦେଖିବା। କିନ୍ତୁ ଭିତରକୁ ଏଣ୍ଟ୍ରି କରିକି ଏବେ ବର୍ତ୍ତମାନ ଚାଲି ଚାଲି ଯାଉଛି ଶ୍ରୀମନ୍ଦିର ପାଖାପାଖି। ଆଜିର ପାଗ କିଛି ଅଛି। ଦେଖିପାରୁଥିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଦର୍ଶନ କରିବେ, ମନ୍ଦିର ପାଖାପାଖି ହେଇଗଲାଣି। ଯେଉଁ ଭାଇମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ନୂଆ ଥିଲେ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ବର୍ତ୍ତମାନ ପାଇଁକି ମୁଁ ମନ୍ଦିର ପାଖାପାଖି ହେଇଗଲାଣି, ଦେଖିପାରୁଥିବେ। ଟ୍ରାଫିକ ଥାନା ପୁରୀ ପାଖରେ ପହଞ୍ଚିଲି ଏବେ। ଟ୍ରାଫିକ ଥାନା ପୁରୀ ପାଖରେ ପହଞ୍ଚିଲି। ସେଇଠୁ ମନ୍ଦିର ମିନିମମ୍ 150 ମିଟର ଖଣ୍ଡେ ହବ, 150 ମିଟର ଖଣ୍ଡେ ହବ। ମୋ ସାଇଡରେ କୋଲକାତା ବଜାର ଅଛି, ୟୁନିୟନ ବ୍ୟାଙ୍କ ଅଛି। ଦେଖିପାରୁଥିବେ। ଭାଇ, ଆମେ ତ ଏତେ ବଡ଼ ବଡ଼ ମାନେ ଭିଡ଼ିଓ କ୍ରିଏଟର ନୁହେଁ କି ଆମକୁ କିଏ ସପୋର୍ଟ କରିବେ, କିନ୍ତୁ ସପୋର୍ଟ କରିବା ପାଇଁ ଆମେ ଭିଡ଼ିଓ କରୁନାହୁଁ। କିନ୍ତୁ ଏ ହେଲା କଥା କଣ, ଗୋଟେ ଜିନିଷ ଆମେ ଚାହୁଁଛୁ ସୋସିଆଲ ମିଡ଼ିଆରେ ସମସ୍ତେ ପରସ୍ପର ଭିତରେ ଭଲ ପାଇବା। ସିଏ ମୋତେ ଦେଖନ୍ତୁ, ମୁଁ ତାଙ୍କୁ ଦେଖିବି, କିଛି ଅସୁବିଧା ନାହିଁ। ସେଥିପାଇଁ କି ସେ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଲା ମୋର ସେଇଆ, କିଛି ଇଏ ନାହିଁ, ସେମିତି କିଛି ଇଏ ନାହିଁ। ଆପଣ ଯେତେ ଯୋଡ଼ି ହେବେ ମୋତେ ସେତେ ଭଲ ଲାଗିବ। ମୁଁ ଆପଣଙ୍କ ସହିତ ସେତିକି ସେୟାର କରିବି ବି, ଆପଣ ବି ମୋତେ ସେୟାର କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ବି ଯେଉଁ ଜାଗା ଯାଆନ୍ତି, ଆମେ ବି ଦେଖିବୁ, କିଛି ଅସୁବିଧା ନାହିଁ। କି ସେ ପରସ୍ପର ଭିତରେ ରହିଲେ ଆମେ ଜାଣିବା ଯେ ଗୋଟେ ସମ୍ପର୍କଟା ବଢିଲା। ଆପଣମାନେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ କରୁନାହାନ୍ତି କି ମୁଁ ଆଉ ସେଥିପାଇଁ କି ଇଏ ରହୁଛି। ଆପଣମାନଙ୍କ ଭଲ ପାଇବା ନିହାତି ଦେବା ଦରକାର। ଏଇଟା ଆମର ହେଲା ଶ୍ରୀ ଚୈତନ୍ୟ ମଠ, ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ଏଇଟା ଦେଖିପାରୁଥିବେ। ଲେଖା ହେଇଛି, ପଢି ଦିଅନ୍ତୁ, ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ। ବହୁତ ବହୁତ ଷ୍ଟଲ ଲାଗିଛି, ଦେଖିପାରୁଥିବେ। ବହୁତ ଷ୍ଟଲ ଅଛି, ବହୁତ ଷ୍ଟଲ ଅଛି, ଦେଖିପାରୁଥିବେ। ବହୁତ ଷ୍ଟଲ ଅଛି। ପାଗ ବି ବହୁତ ଭଲ ଅଛି ଆଜି ବୁଲିପାରେ, ବୁଲିବା ପାଇଁ ଏତେ ଖରା ନାହିଁ, କିଛି ନାହିଁ। ସକାଳେ ଟିକେ ବର୍ଷା ହେଇଗଲା, ଛାଡିଗଲା। ଆଉ ଲଘୁଚାପ ହବାର ସମ୍ଭାବନା ବି ଥିଲା କଣ ଆଜି, କିନ୍ତୁ ପବନ ହଉଛି ବହୁତ ଜୋରେ, ବହୁଛି ପବନ।
ଦେଖନ୍ତୁ, ମନ୍ଦିର ପାଖରେ କେତେ ଲୋକ ଗହଳି ଅଛନ୍ତି। କାର୍ତ୍ତିକ ମାସ ଚାଲିଛି ନା, ସେଥିପାଇଁ କି ବହୁତ ଲୋକ ଗହଳି ବି ହବ। କିନ୍ତୁ ଆଜି ଗୁରୁବାର ଯୋଗୁଁ ବହୁତ ଲୋକ କମ ଅଛନ୍ତି। ମନ୍ଦିର ପାଖରେ କେତେ ଲୋକ ଗହଳି ଅଛନ୍ତି ଦେଖିପାରୁଥିବେ। ଆଉ ସଂଗ୍ରାମ ଭାଇ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ମୋ ଭିଡ଼ିଓ ଆପଣଙ୍କୁ ତ ବହୁତ ଭଲ ଲାଗେ କି ନ ଲାଗେ ମୁଁ ଜାଣିନି, କିନ୍ତୁ କମେଣ୍ଟ ସିଓର କରନ୍ତି, କିନ୍ତୁ ବହୁତ ଭଲ ଲାଗେ। Thank you so much ସଂଗ୍ରାମ ଭାଇ, ପିଣ୍ଟୁ ଭାଇ, ଶୁଭସ୍ମିତା ଦିଦି, ଆଉ ମୋର ଯେତେକ ମାନେ ଇଏ ଅଛନ୍ତି ସବସ୍କ୍ରାଇବର କି ମୋ ମେମ୍ବର, ମୋତେ ବହୁତ ଖୁସି ଲାଗେ କମେଣ୍ଟ ଦେଲେ। ଆଉ ପିଣ୍ଟୁ ଭାଇ ଅଛନ୍ତି, ଆମର ବହୁତ ଭାଇ ଅଛନ୍ତି, ମୋତେ ବହୁତ ସପୋର୍ଟ କରନ୍ତି, ମୋତେ ବହୁତ ଭଲ ଲାଗେ। ପରସ୍ପର ଭିତରକୁ ସେୟାର ବି ଆମେ କରୁ। ଆଉ ତାହେଲେ ଯୋଉ ଭାଇ ନୂଆ ବି ଦେଖୁଛନ୍ତି, ମୋ ସହିତ ଯୋଡ଼ି ରୁହନ୍ତୁ, ମୁଁ ଆପଣଙ୍କ ସହିତ ଯୋଡ଼ି ରହିବି। ଏମିତି ଡେଲି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପାଇବେ। ଯଦି ମୋ ଚ୍ୟାନେଲ ସବସ୍କ୍ରାଇବ କରିଥିବେ, ମୋ ସହିତ ଯୋଡ଼ି ରହିଥିବେ। ଫାଇନାଲି ମୁଁ ମନ୍ଦିର ପାଖାପାଖି ପହଞ୍ଚି ଆସିଲିଣି। ଆଉ ମିନିମମ୍ 50 ମିଟର ଖଣ୍ଡେ ଅଛି ଡିଷ୍ଟାନ୍ସରେ, 50 ମିଟର ଡିଷ୍ଟାନ୍ସରେ ଅଛି। ଦେଖିପାରୁଥିବେ କେତେ ଷ୍ଟଲ୍ ଲାଗିଛି, କେତେ ଷ୍ଟଲ୍ ଲାଗିଛି। ଫାଇନାଲ ମୁଁ ମନ୍ଦିର ପାଖରେ ପହଞ୍ଚିଗଲି, ଦେଖିପାରୁଥିବେ। ମନ୍ଦିର ପାଖରେ ଫାଇନାଲ ପହଞ୍ଚିଗଲି, ଆପଣ ଦେଖିପାରୁଥିବେ। ଆପଣ ଟିକେ ଦର୍ଶନ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣ ଦେଖନ୍ତୁ। କାର୍ତ୍ତିକ ମାସ ହବିଷ ଯୋଗୁଁ ବହୁତ ଲୋକ ବି ଆସୁଛନ୍ତି, ବହୁତ ବାହାରୁ ଲୋକ ଆସୁଛନ୍ତି।
ଆମର ଅଧିକରୁ ଅଧିକ ଆମର ୱେଷ୍ଟବେଙ୍ଗଲ ଲୋକ ଦେଖିବାକୁ ମିଳିବ ପୁରୀରେ। ସେମାନେ ବେଶୀ ଟୁରିଷ୍ଟ ମାନେ ବୁଲାବୁଲି କରିବାକୁ ଆସନ୍ତି। ଆଉ ଯଦି କେଉଁ ଭାଇମାନେ ଯଦି ଦେଖନ୍ତୁ ୱେଷ୍ଟବେଙ୍ଗଲରୁ, ତାହେଲେ ଲାଇକ୍ କରିବାକୁ ଭୁଲିବେ ନାହିଁ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣମାନେ ଦେଖିପାରୁଥିବେ ପତିତପାବନ କେମିତି ଉଡୁଛି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ସହିତ ଯୋଡ଼ି ରହିବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।